ରାଜ୍ୟରେ ସରକାର ବଦଳିଲା, ରାଜ୍ୟରେ ମୁଖ୍ୟମନ୍ତ୍ରୀ ବଦଳିଲେ, ନବୀନ ପଟ୍ଟନାୟକ ଗଲେ, ମୋହନ ମାଝୀ ଆସିଲେ, କିନ୍ତୁ ଏବେ ମଧ୍ୟ ନବୀନ ଲିଗାସି ରହିଛି। ସବୁ ସଂସ୍ଥାରେ ଗ୍ରାସରୁଟ୍ ବା ତୃଣମୂଳ ସ୍ତରଠୁ ଆରମ୍ଭ କରି ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ସବୁଠି ନବୀନ ପଟ୍ଟନାୟକଙ୍କ ଲିଗାସି କାର୍ଯ୍ୟ କରୁଛି। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଅଫିସରମାନେ ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ଏ କଥା ମାନିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମାନେ କହିଛନ୍ତି କି, ମୁଖ୍ୟମନ୍ତ୍ରୀ କହିଛନ୍ତି କି ନବୀନଙ୍କ ଲିଗାସି ବା ପୂର୍ବ ସରକାରଙ୍କ ଲିଗାସି ଏବେ ମଧ୍ୟ ବଳବତ୍ତର ରହିଛି। ଅନେକ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଏବଂ ଜିଲ୍ଲାଠୁ ଆରମ୍ଭ କରି ଭୁବନେଶ୍ୱର, ସବୁଠି ନବୀନ ଲିଗାସି ଏବେ ମଧ୍ୟ କାର୍ଯ୍ୟ କରୁଛି। ଖୁବ୍ ଶୀଘ୍ର ନବୀନ ଲିଗାସିକୁ ଭାଙ୍ଗି ଚୁରମାର କରାଦିଆଯିବ। ତେବେ ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ରାଜ୍ୟ ସରକାରୀ କଳ କେମିତି ଚାଲିଛି ତାହା ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଭିତରେ ଏକଥା କହିଛନ୍ତି। ସରକାରୀ କଳ କିପରି ଚାଲିଛି ତାହା କହିବାକୁ 6 ମାସ ଲାଗିଗଲା, ହେଲେ କହିଲେ ଆଉ ମାନିଲେ ବ୍ୟବସ୍ଥାକୁ ମାଡ଼ି ବସିଛି ପୂର୍ବ ସରକାରର ଲିଗାସି ବା ନବୀନ ଲିଗାସି। ସେ ଲିଗାସି ଭିତରେ ମୋହନ ସରକାର କିପରି ବାଟବଣା ହେଉଛନ୍ତି ତାହା ନ କହିଲେ ବି ବାରି ହୋଇଗଲା। ବିଧାନସଭାରେ ମୋହନଙ୍କ ଏକଥା ଅନେକ କିଛି ତଥ୍ୟ ପଦାକୁ ଆଣିଛି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଉପସ୍ଥାପନା କରିଥିଲେ। ଆଗତ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ଅର୍ଥାତ୍ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ନବୀନ ସରକାର ରାଜ୍ୟରେ ଭବିଷ୍ୟତଙ୍କ ସହ ଛଳନା ଓ ପ୍ରତାରଣା କରୁଥିଲା, ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ। ନବୀନ ସରକାରଙ୍କ ଏ ପ୍ରକ୍ରିୟା ଚାଲୁ ରହିଛି। ଏବେ ବି ପୂର୍ବ ସରକାରରେ ଲିଗାସି ରହିଛି, ଯାହା ପୁରା ସରକାରୀ କଳକୁ କବ୍ଜା କରି ରଖିଛି। ଏହା କହି ମୋହନ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। ଗତ 2 ଦିନ ଧରି ଗୃହରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଦର୍ଶାଯାଉଛି। ସବୁଠି କାମ ଠପ୍ ହୋଇଯାଇଛି, ବିକାଶ କାମ ବନ୍ଦ ହୋଇଯାଇଛି, ସରକାର ସ୍ଥାଣୁ ପାଲଟିଛନ୍ତି, କୌଣସି ବ୍ୟବସ୍ଥା କାମ କରୁନାହିଁ। ଏପରି ଦୋଷ ଦେଇ ସରକାରଙ୍କୁ ଅପାରଗ ବୋଲି ଦର୍ଶାଇଥିଲେ। ତାକୁ ଚାପୁଡ଼ା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର 6 ମାସ ହେଲେ ବ୍ୟବସ୍ଥା 24 ବର୍ଷ ଧରି ବିଜେଡି ସହ ଥିଲା। ଏବେ ବି ପୂର୍ବ ସରକାର ଲିଗାସି ରହିଛି, ତାକୁ ଭାଙ୍ଗିବାକୁ ପଡ଼ିବ। ଏହା କହି ବିରୋଧୀଙ୍କୁ ଦେଖାଇଦେଲେ ବ୍ୟବସ୍ଥା ଭିତରେ ମୂଷା ଭଳି ଗାତ କରାଯାଉଛି। ପୂର୍ବରୁ ଆଳୁ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ରାଜ୍ୟରେ ବିଶୃଙ୍ଖଳା ଓ ଅଭାବ ସୃଷ୍ଟି କରାଯାଉଥିବା କହିଥିଲେ। ଆଳୁ ଅଭାବ ମନୁଷ୍ୟକୃତ ବୋଲି କହିଥିଲେ। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ନ ଦେବା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା ବୁଲେଇ ବଙ୍କେଇ ସଂକେତ ଦେଇଥିଲେ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ଲିଗାସି ବ୍ୟବସ୍ଥାରେ ଥିବା କହି ସରକାରଙ୍କୁ କିପରି କାମ କରାଇ ଦିଆଯାଉ ନାହିଁ ତାହା ଦର୍ଶାଇଥିଲେ। ଦେଖାଯାଉ ନବୀନ ଲିଗାସିକୁ ମୋହନ ସରକାର କେତେ ଦିନ ଭାଙ୍ଗୁଛନ୍ତି ଓ ସରକାରଙ୍କ ଲିଗାସି କେବେ ତିଆରି କରୁଛନ୍ତି, ବିକାଶର ଯୋଜନା ଆଗେଇ ନେଉଛନ୍ତି, ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।